ପରଦେଶୀ ମୋ ଚିଲିକା ଚଢ଼େଇ ପୋଷା ତୁ ବନେଇ ନେଲୁ, ଜାଣିପାରିଲିନି ଛାତି ଭିତରୁ ତୁ ନା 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 ନା। ଖୋଲା ଥିଲା ମନ ବାଟ, ଲଗେଇଦେଲି ତୋ ଫଟୋ। ଘର ଭଡ଼ା ତତେ ମାଗିଥିଲି ଜାନୁ, ଦେଇଦେଲୁ ଜମି ପଟା। ଅପେକ୍ଷାର ଫଳ ମିଠା, ଅପେକ୍ଷାର ଫଳ ମିଠା, ଅପେକ୍ଷାର ଫଳ ମିଠା, ଅପେକ୍ଷାର ଫଳ ମିଠା।
ମ୍ୟାଡ଼ାମ୍, ବୈଦ୍ୟ ଭାଇ ଯେତେବେଳେ ଫୋନ୍ କଲେ, ଗୀତ ଏଇଟା ଗୋଟେ ପିକ୍ଚର ଠାକୁରଙ୍କୁ ନେଇକି ହେଉଛି, ହରି ଭାଇ ପୁଣି ଅଭିନୟ କରୁଛନ୍ତି, ହରି ଭାଇ କମେଡ଼ି କରନ୍ତି, ପ୍ରଥମ ଥର ଠାକୁରଙ୍କୁ ନେଇ ଡିଭୋସନାଲ୍ ପିକ୍ଚର ହେଇଛି, କ'ଣ କେମିତି ଏକ୍ସପିରିଏନ୍ସ ଥିଲା ମ୍ୟାଡ଼ାମ୍?
ବହୁତ ସୁନ୍ଦର ଏକ୍ସପିରିଏନ୍ସ। ମୋତେ ଯେତେବେଳେ ବୈଦ୍ୟ ଭାଇ ଡାକିଥିଲେ ଫିଲ୍ମଟିରେ ଗାଇବା ପାଇଁ, ମୁଁ ଜାଣିଥିଲି ଯେତେବେଳେ ହରି ଭାଇଙ୍କର ସିନେମା ବୋଲି, ମୁଁ ଜାଣିଥିଲି ସିନେମାଟି ନିହାତି ଭଲ ହେବ, କାହିଁକିନା ହରି ଭାଇ ଆଗରୁ ଯେତେଟା ସିନେମା କରିଛନ୍ତି ସବୁଯାକ ଫିଲ୍ମ ବହୁତ ସୁନ୍ଦର ହେଇଛି। ବହୁତ ସୁନ୍ଦର ମୌଳିକ କାହାଣୀକୁ ନେଇକି ସେ ଫିଲ୍ମ ତିଆରି କରନ୍ତି। ଆଣ୍ଡ ବୈଦ୍ୟ ଭାଇ କହିଥିଲେ, ଦେଖ, ହରି ଭାଇଙ୍କ ଫିଲ୍ମରୁ ମୁଁ ଫାର୍ଷ୍ଟ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲି, କାହିଁକିନା ବୈଦ୍ୟ ଭାଇଙ୍କ ଏଣ୍ଟ୍ରି ହରି ଭାଇଙ୍କ ଥ୍ରୁରେ, ତାଙ୍କ ଫିଲ୍ମରେ ସେ ଆୱାର୍ଡ଼ ବି ପାଇଛନ୍ତି। ତ ମାନେ ବୈଦ୍ୟ ଭାଇଙ୍କ ପାଇଁ ଯେହେତୁ ଏ ଫିଲ୍ମଟି ବହୁତ ସ୍ପେଶାଲ୍ ଥିଲା, ତେଣୁ ବୈଦ୍ୟ ଭାଇ ମୋତେ କହିଥିଲେ କି ଯାହା ବି କରିବୁ, ହରି ଭାଇ ଫିଲ୍ମ ପାଇଁ ଟିକେ ବହୁତ ଭଲରେ ଗାଇବୁ। ସୋ ଆମେ ଚେଷ୍ଟା କରୁଛୁ ସବୁ ସିଙ୍ଗରମାନେ ଭଲ ଗାଇବା ପାଇଁ। ଆଶା କରୁଛୁ ଦର୍ଶକମାନଙ୍କୁ ବି ଭଲ ଲାଗିବ।
Thank you.
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।